ନିଖିଳ ଉତ୍କଳ ତଅଁଳା ସମାଜର ବୈଠକ, ତଫସିଲଭୁକ୍ତ ଜନଜାତିରେ ସାମିଲ ଦାବି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ଗ୍ରାମ ନିଖିଳ ଉତ୍କଳ ତଅଁଳା ସମାଜ ଓଡ଼ିଶା ତେଲକୋଇ ଶାଖାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ଭ୍ରମର ବର ବେହେରା ଅଧ୍ୟକ୍ଷତା କରିଥିଲେ। ଏଥିରେ ସାଂଗଠନିକ ଆଲୋଚନା, ସମାଜ ସଂସ୍କାର, ଶିକ୍ଷା, ସ୍ୱାସ୍ଥ୍ୟ, ତଅଁଳା ସମାଜର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଲୋକକଳା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତଅଁଳା ଜାତିକୁ ତଫସିଲଭୁକ୍ତ ଜାତି ପରିବର୍ତ୍ତେ ତଫସିଲଭୁକ୍ତ ଜନଜାତିରେ ଅନ୍ତର୍ଭୁକ୍ତ କରିବାକୁ ଦାବି ଉପସ୍ଥାପନ କରାଯାଇଥିଲା। ଏହି ସମ୍ପ୍ରଦାୟର ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ହାର ଅନ୍ୟ ବର୍ଗ ତୁଳନାରେ ଯଥେଷ୍ଟ କମ୍ ରହିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ହେଲେ ସରକାରୀ ସହାୟତା ଆବଶ୍ୟକ ବୋଲି ମତପ୍ରକାଶ ପାଇଥିଲା। ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବରିଷ୍ଠ ଉପଦେଷ୍ଟା ଡମ୍ବରୁଧର ବେହେରା, ଉପସଭାପତି କୈଳାସ ବେହେରା, ସାଧାରଣ ସମ୍ପାଦକ ବିରଞ୍ଚି କୁମାର ବେହେରା, ଯୁଗ୍ମ ସମ୍ପାଦକ ଅନ୍ତର୍ଯାମୀ ବେହେରା, କୋଷାଧ୍ୟକ୍ଷ ବଳରାମ ବେହେରା, କାର୍ଯ୍ୟକାରୀ ସଭାପତି ସତ୍ୟାନନ୍ଦ ବେହେରା, କାର୍ଯ୍ୟକାରିଣୀ ସଦସ୍ୟ ଦେବାନନ୍ଦ ବେହେରା, ଦ୍ୱିତୀକୃଷ୍ଣ ବେହେରା, ଡମ୍ବରୁଧର ବେହେରା, କୁହ୍ଲ ଦେହୁରୀ, ଉମାକାନ୍ତ ବେହେରା, ଶଙ୍କର୍ଷଣ ବେହେରା, ନବକିଶୋର ବେହେରା, ଘନଶ୍ୟାମ ବେହେରା, ପରମାନନ୍ଦ ବେହେରା, ତ୍ରିଲୋଚନ ଦେହୁରୀ, ବିନୋଦ ବିହାରୀ ବେହେରା, ନରହରି ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତେଲକୋଇ ଖୁଣ୍ଟାପଡ଼ାରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।